ତନ୍ତର ଠକ୍ ଠକ୍ ଶବ୍ଦରେ କମ୍ପି ଉଠୁଥିଲା ଗାଁ ଦାଣ୍ଡ। ଲୁଗା ବୁଣାରେ ଲାଗି ପଡୁଥିଲେ ପରିବାର ଲୋକ। ଏବେ ପେଟ ପାଟଣାର ଚିନ୍ତା। କରୋନା ବୁଣାକାର ପରିବାର ଅଣ୍ଟାକୁ ଭାଙ୍ଗି ଦେଇଛି। ଉଜୁଡ଼ି ଯାଇଛି ବୃତ୍ତି। ଦୋକାନ ବଜାର ବନ୍ଦ ଯୋଗୁଁ ବିକ୍ରି ହୋଇପାରୁନି ଲୁଗା, ଆସିପାରୁନି କଞ୍ଚାମାଲ। ଚିନ୍ତାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଭାଲୁମୁଣ୍ଡା ଗାଁର ୬୦ରୁ ଅଧିକ ବୁଣାକାର ପରିବାର।
ଖଡି ବୁନାବୁନି କରୁଛୁ ଆଜ୍ଞା, କପଡ଼ା ତ କିଛି ଚରବାର୍ ନାଇଁ, ବହୁତ ଅସୁବିଧା ହଉଛେ, ସୂତାର ଦାମ ବଢ଼ିଯାଇଛେ ଆଜ୍ଞା। ତ ଗଭର୍ଣ୍ଣମେଣ୍ଟ ଟିକେ ଆମକେ ସହଯୋଗ କରିଦେବେ ଠିକ୍ ହେତା। ଆମେ ବହୁତ ବସିଆ ଅଛୁଁ ଆଜ୍ଞା, 9 ପରିବାର ଅଛୁଁ।
ଆମର ଖଡି ଯେନ୍ଟା ଚଲୁଥିଲା ଖୁବ୍ ଭଲ ହିସାବରେ ଚଲୁଥିଲା। ଏଇଛନ୍ ଲକଡାଉନ୍ ହେଲା ଧରୁନ୍ ଆମେ ଭୁଲିଆ ପୁରା ମରିଗଲୁ। ବେଲେ କାଣା ହଉଛେ ଆଜ୍ଞା, 1500 ଯେନ୍ କପଡ଼ା ବିକୁଥିନୁ ସେ କପଡ଼ା ଯେନ୍ 700 800 ଟଙ୍କା ମାଗୁଛନ୍, ଆର୍ ସୂତା ବଢ଼ିଗଲା ଆଜ୍ଞା, ପେଡ଼ି ପିଛୁ 500 400। ଏଛନ୍ ସେ ସଟ୍ଡାଉନ୍ ଯାହା କାଣା ହେଲା ଆମକେ ବି ଆର୍ ଲକଡାଉନ୍ ହେଇଗଲା ଆଜ୍ଞା।
ସମ୍ବଲପୁରୀ ଶାଢ଼ୀ ଓ ପାଟ ଶାଢ଼ୀ ପାଇଁ ପ୍ରସିଦ୍ଧ ଭାଲୁମୁଣ୍ଡା ଗାଁ ଏବେ ଲକଡାଉନ ଯୋଗୁଁ ସବୁ ବନ୍ଦ। ଫଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବୁଣାକାର ପରିବାର। କିଛି ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ସୂତା ଯଦି କମିଯିବ ବେଲେ କପଡ଼ା ଯଦି ବିକ୍ରି କଲେ ତ ମହାଜନକେ ପରମିଟ୍ ଦେଇପାରିବେ। ଆମେ ତାକର୍ନେ କାମ କରୁଛୁଁ, ନୌକରି କାମ କରୁଛୁଁ, ଖଡି ବୁନୁଛୁଁ। ଆମେ ତ ଏଇଛନ୍ ଅସୁବିଧା ହେଇଛେ।
କପଡ଼ା ବୁନବା ଲାଗି ସୂତା ନାଇଁ ମିଲବାର୍ କି କପଡ଼ା ଆମର ଯେନ୍ଟା ବାହାରଲାଟା ବି ବିକ୍ରି ନାଇଁ ହେବାର୍, ଏତାର କିଛି ବ୍ୟବସ୍ଥା କରାଯାଉ ବୋଲିକରି ମୋତେ ବି ଆସିକରି ଆପତ୍ତି ବି କରୁଥିଲେ। ଠିକ୍ ଅଛି, ମୁଁ ଜଣାବି, ଆଗକେ ଜଣାବି ବୋଲି। ଆଉ ବୁଣାକାରମାନଙ୍କର ସମ୍ପୂର୍ଣ୍ଣ ରୂପେ ପରିବାର ବହୁତ ଅସୁବିଧାରେ ଅଛନ୍। ମୁଇଁ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛେ ଜିଲ୍ଲା ପ୍ରଶାସନ କିମ୍ବା ସରକାରକୁ ଯେ ବୁଣାକାରମାନଙ୍କ ଲାଗି କିଛି ଅନୁଦାନ ସାହାଯ୍ୟ କରୁନ୍ କିମ୍ବା ସୂତା ଯୋଗାଇ ଦଉନ୍ ସୋସାଇଟି ମାଧ୍ୟମରେ, ଆଉ ତାଙ୍କର କପଡ଼ାକୁ ସୋସାଇଟି ମାଧ୍ୟମରେ କିଣାଯାଉ।
ଲକଡାଉନ୍ ପାଇଁ ଚାରିଆଡ଼େ ବନ୍ଦ ଥିବା ଯୋଗୁଁ ଏବେ ଦୁର୍ଦିନରେ ଗତି କରୁଛନ୍ତି ବୁଣାକାର ପରିବାର। ଯାହା କିଛି ସେମାନେ ନିଜ ଅର୍ଥରେ ତିଆରି କରିଥିଲେ, ବୁଣିଥିଲେ, ସେସବୁ ବିକ୍ରି ହୋଇନପାରି ଏବେ ଘରେ ପଡ଼ି ରହିଛି। ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ ଗୁହାରି ଶୁଣୁଛି ଓ କିଛି ଆର୍ଥିକ ସାହାଯ୍ୟ ଦେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।